ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ସବୁ କେମିତି ଅଛନ୍ତି? ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଅର୍ଲି ମର୍ଣ୍ଣିଂରୁ, ଆଉ ଆମମାନେ ସମସ୍ତେ ଗାଧ ପାଧ ରେଡ଼ି ସେଡ଼ି ହେଇକି ବାହାରି ଯାଇଛୁ ପିକନିକ୍ ପାଇଁ। ତ ଗୋଟେ ଗେଟ୍ ଟୁଗେଦର୍ ଅଛି, ଫ୍ୟାମିଲି ଫ୍ରେଣ୍ଡସ୍ ଗେଟ୍ ଟୁଗେଦର୍। ତ ଆଜି ଆମେ ଯାଉଛୁ ନାରାୟଣୀ, ଆଉ ସେଥିପାଇଁ ସକାଳୁ ଉଠିକିରି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆପଣମାନେ ପୁରା ଭିଡ଼ିଓଟା ମୋର ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ହେଲେ କି ଏ ଭିଡ଼ିଓଟା ନା ମାନେ ଗୋଟେ ଥରେ ସବୁଯାକ କ୍ଲିପ୍ ଦେବା ସମ୍ଭବ ନାହିଁ, ତ ମୁଁ ଅଧା ଅଧା କରିଦେଇଛି। ଲାଷ୍ଟକୁ ଡାନ୍ସ ଅଛି, ମାନେ ଏଇଟାରେ ତ ନାହିଁ, ଆଉ ଗୋଟେ ଦେବି। ବହୁତ ହି ବଢ଼ିଆ, ଆମମାନେ ସବୁ ଏନ୍ଜୟ କରିଥିଲୁ, ମାନେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ବର୍ତ୍ତମାନ ଆମେ ଯିବୁ, ତ କାର୍ ନେଇକି ଆମେ ଷ୍ଟେସନରେ ରଖିଦେବୁ, ଆଉ ଷ୍ଟେସନରୁ ଆମେ ମାନେ ଟ୍ରେନରେ ଯିବୁ। ତ ଟ୍ରେନ୍ ଯେହେତୁ ସୁବିଧା ଅଛି, ତ ଟ୍ରେନରେ ଯିବୁ। ତ ଚାଲନ୍ତୁ, ଆମର ଦିନଟା କେମିତି କ'ଣ କଟୁଛି ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା ପୁରା ଦେଖନ୍ତୁ ଆଉ କମେଣ୍ଟ କରିକି ନିହାତି କହିବେ। ଗୋଟେ କମେଣ୍ଟ ଆସିଥିଲା ପଛ ଭିଡ଼ିଓରେ ଯେ ତମ ଭିଡ଼ିଓରେ କ'ଣଟା ଅଛି କି ଆମେ ଦେଖିବୁ ଯେ ତମ ଭିଡ଼ିଓ ଆସିଲେ କେତେ, ନ ଆସିଲେ କେତେ। ତ ଯିଏ ବି ଯେଉଁ ଭଉଣୀ ବି କମେଣ୍ଟ ଦେଇଛନ୍ତି ନା, ବହୁତ ବଢ଼ିଆ କଥାଟେ କହିଛନ୍ତି। ଆପଣମାନଙ୍କୁ କିଛି ବି ଫରକ ପଡ଼େନି ଯେ ଆମମାନେ କେତେ ମେହନତ କରୁଛୁ। ଅବଶ୍ୟ ଆମମାନଙ୍କ ଭିଡ଼ିଓ ଆଜି ଯାଏଁ ଭାଇରାଲ୍ ହେଇପାରିନି, ନ ହଉ, କିନ୍ତୁ ଏଗୁଡ଼ା ଗୋଟେ ଗୋଟେ ମେମୋରି ରହିବ। ଯେହେତୁ ମୋବାଇଲରେ ତ ଏତେ ଷ୍ଟୋର୍ ନଥାଏ, ତ ୟୁଟ୍ୟୁବରେ ପକାଇଦେଲେ ସେ ଗୋଟେ ଷ୍ଟୋର୍ ହେଇକି ରହିଲା, ଆଉ ସବୁଦିନ ଆମେ ଦେଖି ବି ପାରିବୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପକାଉନି, ଯାହାକୁ ଇଚ୍ଛା ହେଉଛି ଦେଖନ୍ତୁ, ନହେଲେ ଯାଇକି ପଳେଇ ଯାଆନ୍ତୁ। ତ ସେମିତି କିଛି ବାଧ୍ୟବାଧକତା ନାହିଁ। ସେମିତିରେ ବି ଆମର କିଛି ବି ଭ୍ୟୁଜ୍ ଆସୁନି, ଆମକୁ ଖରାପ ବି ଲାଗୁନି, କାହିଁକିନା ଆମେ ମେହନତ କରୁଛୁ କିନ୍ତୁ ଆମକୁ ଫଳ ମିଳୁନି। ବେଳେବେଳେ ହୁଏ ନା, ମେହନତ ବହୁତ କରନ୍ତି କିନ୍ତୁ ସେଇ ହିସାବରେ ଫଳ ମିଳେନି। ତ ସେ ପର୍ସନଟା ମୁଁ। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣୁ ଖୋର୍ଦ୍ଧାରେ, ମାନେ ଭୁବନେଶ୍ୱର ଷ୍ଟେସନ ଛାଡ଼ିକି ଖୋର୍ଦ୍ଧା ପହଞ୍ଚିଗଲୁଣୁ। ଏଇଠି ଆମର ନାସ୍ତା ଆସିଛି, ମାନେ ବ୍ରେକଫାଷ୍ଟ ପାଇଁ କହିଦେଇଥିବେ, ତ ବ୍ରେକଫାଷ୍ଟ ବି ଆସିଛି, ତା ସହିତ ମଟନ୍ ବି ଆସିଛି।
ମିର୍ଚି ମୁଁ କାଢ଼ିଦେବି, ବ୍ୟସ୍ତ ହୁଅନି।
ଧର ଧର।
ଦିଅ ଗୋଟେ।
পড়ে যাবে।
ଯିବା। ପ୍ରାଚୀ ଏଇଠି ରହିବ, ଆମେ ଯିବା ଆଉ ଚାଲ।
ଏଇଠି ସବୁଦିନ ପାଇଁ ରହିଯିବା, ତାର ଭଲ ଲାଗିଲା।
ରେଷ୍ଟ ହାଉସଟା ଭଲ ଲାଗିଲା, ତ ଏଇଠି ପିଲା ଗୁଡ଼ା ରହିଯିବେ ସବୁ।
ବ୍ୟାଗ ଯା ଭାଇନା ରଖିଦିଅନ୍ତୁ ଗାଡ଼ିରେ।
ନିଶୁ ପହଞ୍ଚିଗଲୁ ରେ? ଭାଉଜ, ଆଉ ଜଣେ କଣ ଆସିନାହାନ୍ତି, ବାହାରି ନାହାନ୍ତି ଆହୁରି। ଆମେ ଆସିକି ହଁ, ଗାଡ଼ି ରହିବ ନା।
ବୁକ୍ କରିଦେଇଛ କି?
କିଏ ମୁଁ ଜାଣିନି, ଭାଇନା ପଚାରିବାକୁ ପଡ଼ିବ।
ଆମ ଗାଡ଼ି ଧରିକି ଆସିଲେ।
ତାକୁ ବି ଖେଳ ମାମା।
ତାକୁ ବି ମଝିରେ ରଖି ଖେଳ, ନ ମିଶିଲେ ସେ ମିଶିବନି।
ହଁ।
ତମେ ଜାଣିଛ ନା, ଏଇଠି ଫଟୋ ବଢିଆ ଆସେ।
ବଢ଼ିଆ ଆସିବ, ଟିକେ ଟିକେ ଫଟୋ ଉଠେଇବା ନା କହୁଛି ଆଉ।
ଭାଇ, ଆମ କୁହନ୍ତୁ, ଆମେ କଣ ହେଲ୍ପ କରିବାର ଅଛି?
ନେଟ୍ ଆସିବନି ଏଇଠି। ନେଟ୍ ଅନ୍ କଲ କି? ବାବାଙ୍କ ମୋବାଇଲ ମାଗିବ।
ହଁ। ମମି, ଏପଟକୁ ମାମି।
ଏଇଠି ଭାଉଜ, ଏଇଟା ପୁରା କଟାକଟି ପାଇଁ ସେପଟେ। ଏଇଠି ବସା ବସି ପାଇଁ ପରା।
ଓ, ଏଇଟା ବସିବା ପାଇଁ କି?
କହୁଛନ୍ତି ତ।
ଏଇଟା କ୍ଲିନ୍ ଅଛି ତ, ପୁରା ଗନ୍ଧିଆ ଅଛି ତ ବୋଧେ।
ଏଇଟା କେତେ ଗନ୍ଧିଆ ଅଛି ଯେ।
କିଏ ବସି
ନିଜ ପାଖକୁ ପଳେଇ ଆସିଲା।
ଖାଇଲା ବେଳକୁ 5।
କର କର।
ମାନେ ସେଦିନ ମୁଁ ଜଷ୍ଟ ଆସି ପହଞ୍ଚିଛି ଗାଁରୁ, ଗଲେ 12ଟା ବେଳକୁ ବାହାରୁଥିଲ। ନାଇଁ ନାଇଁ, ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଛି, ତମେ କହିଲ ଚାଲ ଗଲେ ତମକୁ ଏଇଠି ଆସିଲା ପରେ ପଳେଇଲା ବେଳକୁ। ଏ ବାବା, ଶୁଣ, ମୋ ମୋବାଇଲରେ କଣଟା ବଢି ହେଇଯିବ ପୁରା ମେମୋରି।
ହଁ।
ଟିକେ ଟିକେ ଟିକେ।
କାହ୍ନା, କାହ୍ନା, ହାଇ କାହ୍ନା, ହାଇ କର ବାଇଆଟା।
ଇଏ ସୁନା।
ଏଇ କାହ୍ନା।
ଏ କାହ୍ନା, ପାଣି ପକାନା, କାଦ।
ଏଇ।
ପାଣି ସାର ନା, ପିଇବା ମିଳିବନି, ବୁଝିଲୁ ନା?
କାହ୍ନା, ଆଗରେ ବନା।
କାହ୍ନା, ଦେଖିଲୁ ଏପଟକୁ କାହ୍ନା। ଏଇ।
କାହ୍ନା, ପାଣି ପକାନା କାହ୍ନା, ଶୁଣେ।
ନା, ପାଣି ମିଳିବନି କାହ୍ନା, ପାଣି ବୋତଲ ରଖିଲ ବାବା।
ଗଲେ ମିଳୁନି ପାଣି ନା, ମିଳିବନି ପିଇବା।
ବସିବା ବସିବା। ଭାଉଜ, ଦେଖ ଏଇଠିକି। ସେ ଭାଉଜ କହିଲ।
ଭାଉଜ, ଇଆଡ଼େ ଅନବା। ମଝିରେ ହେଇଯାଇଥିଲା।
ଆରେ ମସରୁମ।
ମସରୁମ ଅଛି, ଚିକେନ ପକୋଡ଼ା ହବ।
କେମିତି ଲାଗୁଛି ଭାଉଜ? ମୁଁ ବନେଇଛି।
ବଢ଼ିଆ ହେଇଛି।
ଭାଇ, ଭଲ ହେଇଛି ତ? ଭାଉଜ, କେମିତି ହେଇଛି? ଭାଉଜ, ଏ ଭାଉଜ ତ ନନଭେଜ ଖାଇବେନି। ତମର ଭେଜ ଷ୍ଟାର୍ଟର କେମିତି ହେଇଛି?
ଦେଲୁ ଆମେ ଗୋଟେ ପକୋଡ଼ା। ଏ ଗୋଟେ ଦେ।
ଖାଇ ଖାଇ ପେଟ ଫୁଲ ହେଇଗଲାଣି।
ଛୋଟିଆଟା ଦେ, ଗୋଟେ ଦେ, ଛୋଟି, ଏତେ ବଡ଼ଟା ଦେ ନା, ଛୋଟିଆଟା ଦେ ଗୋଟେ।
ତାପରେ ସୁପ୍ ପକେଇ ଦିଅ, ପଳେଇବ, ଏତେ ଗରମ ସୁପ୍।
ମାମା, ତମେ ଖାଇଲ?
ସେ ନାକରା
ସବୁଠୁ ସୁନା ପିଲାଟା।
ଖାଲି ଟମାଟୋ ସସ୍ ଭଲ ଲାଗେ।
ଲାଗିଲା ପିଜାର ତିନିଟା ତିନିଟା।
ଏଥର ପିଲାଙ୍କ ଫେଭରେଟ ପଡିଲା ଚିକେନ ପକୋଡ଼ା।
I like chicken.
Disha, chicken pakora.
ଏଇ ସେଥିରେ ବୁଡେଇ ଖାଅ, ବଢିଆ ଲାଗିବ।
ଭାଇ କହିଲେ ମତେ ଆଣିବାକୁ, କଣ ହେଇଛି କି ଏଇଟା?
ଆଉ ଭାଉଜ ଆଣିଛ କି?
ମୁଁ ଆଣିଦେଇଛି।
କଣ ଏଇଟା?
ପାଗଟା ପୁଦିନା ଭାଉଜଙ୍କୁ ଟିକେ ଦେଇଦିଅ ଫାଷ୍ଟ।
ପୁଦିନା।
ପୁଦିନା କାଇଁ?
କଣ ଲାଗୁଛି?
ତ ଭାଉଜଙ୍କ ସ୍ପେଶାଲ ଚଟଣି, ଚିଲି ସସ୍ ଖାଇବ? ଚାଲ ଦିଶୁ, ଖାଇକି ଦେଖ କେମିତି ଲାଗୁଛି।
ବାବା ଭାଇ, ଭାଇ କହିଥିଲେ ପରା।
ଟାଟା। ଆୟୁଷ,
ଦେବେ, ଚଟଣି ଦଉଛୁ ତୁ।
ଚିକେନ ପକୋଡ଼ା ଭଲ ଲାଗିଛି ତ?
ଚଟଣି ନେଲ।
ପିଲା ଗୁଡ଼ା ସବୁ ଚିକେନ ପକୋଡ଼ାକୁ ହିଁ ୱେଟ୍ କରିଥିଲେ।
ହାତ ଧୋଇବା ପାଇଁ କାଇଁ?
ଏଇଠି ଆଣ।
ତାକୁ କିଏ ଖୁଆଇଲେନି? ଚିକେନ ପକୋଡା ଖାଇଥାନ୍ତା। ଲୋକଟା ଖାଲି ଅନଉଛି ବେଶୀ। ଧର ରେ, ଧର ରେ, ଧର ରେ, ଧର ରେ, ଧର।
ଆଣ୍ଟି, ତମ ବ୍ୟାଗର ହାଲତ ଖରାପ ହେଇଯିବ।
ଚିକେନ ପକୋଡ଼ା, କୁରକୁରେ, this one.
ଧର ରେ, ଧର ରେ। କୁଆଡେ ଯିବ? କିଏ କିଏ ପିଇବ କୁହ?
ମୁଁ ପିଇବି।
ମୁଁ ପିଇବି। ପିଇବ?
ସବୁ ପିଇବେ।
ଦି ଚାରିଟା ଗାଡ଼ିରେ ଥିଲା।
ଧୀରେ ଧୀରେ ସବୁ ପଳେଇ ଆସିଲେଣି। ଆଉ ଚାଲ ଟିକେ ଝଡ଼ିଆ,
ଟିକେ ୱାକିଂ କରିବା।
ଝଡ଼େଇବା ଟିକେ, ପିଇ ପିଇ ଝଡ଼େଇବା, ଟିକେ ଚାଲିବା। ଚାଲିଲେ ତଳକୁ ଖସିଲେ ତ ଆଉ
ଖାଲି ହେଲେ ଆଉଥରେ ପିଇବ। ପିଲା ପାଇଁ
ନାଇଁ ନାଇଁ,
ପିଲାମାନେ ନେଲେ ସବୁ ପିଇବ।
ଏ ଦେଖ, ଫଟୋ ଗୋଟେ ଗୋଟେ ନେବା।
କେତେଟା ହେଲା?
ଆଉ ଏଇଟା 250।
ଗାଡ଼ି ଯାକ 20 ଟଙ୍କା ନା? ଏଟା 20 ଟଙ୍କା ଲେଖେ ନା?
ହଁ, ନିଅ। ଏଇଟା ଧରିଲ, ସାନ ଧରିଲ, ମୁଁ ଟିକେ ପଇସା ଦେଇଦିଏ।
ଚାରିଟା 80। ଏଇଟା ଦି କେତେ?
ନାଇଁ ତ।
100 ଟଙ୍କା ହେଲା ନା?
ଫୋନ ପେ ନାଇଁ କହୁଛନ୍ତି, ଫୋନ ପେ
ଫୋନ ପେ
ହଁ, ମୁଁ କ୍ୟାସ୍ ଦଉଛି ତ।
ପଇସା ଆଣି।
ଧର।
ନାଇଁ ନାଇଁ, ରୁହ ଭାଉଜ, କ୍ୟାସ୍।
ନାଇଁ, ତୋ ପାଇଁ ତମ ପାଇଁ କଲି ପରା। ହେ, ଆଉ ଥରେ ଏମିତି ବୁଲେଇ କଲି।
ହଁ,
ତମେ କର ବୋଲି କହିଲେ ବୋଲେ ଆଉ ଥରେ ଏମିତି ବୁଲେଇଲି ମୁଁ, ନହେଲେ ମୋ ସର୍ଟସ୍ ପାଇଁ କରିଦିଏ।
ଓଇ ସର୍ଟ।
ସେଇଟା ଚିକେନ ମଟନଟା ବି ଘାଣ୍ଟିଲା ବେଳକୁ ଦେଖିଲନି, ଘାଣ୍ଟିଲେ ଏବେ।
ଓହୋ, ମୁଁ ଦେଖିବି। ଏଇ ଇଏ ଗୁଡାକରେ ଲାଗୁନି ନା?
କଣ କହୁନି?
ହଁ, ପାଣି ସେଇପଟେ ସେଇପଟେ ପିଟିଆ ଖାଲି ଆଇବ।
ପାଣି ପିଇବୁ? ଆଣେ ବାବା, ସେଠି ବୋତଲଟା ଆଣି ଯାଉଛ। ମନ୍ଦିରକୁ ଯିବନି? ଯିବନି?
ଗୋଡ଼ ଝାଡ଼େ, ଗୋଡ଼।
ଏ
ଆଉ
ପନିର ପକୋଡ଼ା
ନାଇଁ, ସେଟା କାହାକୁ ଦେଇଦେଲେ। ଭାଉଜ ଫୋନ କର ସବୁ। ପିଲା ଯାକ ଏଇଠି ହଷ୍ଟେଲ ପାଖରେ ରହିଲେ ଆମେ ଖେଳିବାକୁ ଯିବୁ।
ସମସ୍ତେ ତାଇରୁ ଯିଏ ପିଇବ, ଯିଏ ପିଇବ
ଆମର ତ ଇଏ ଫାର୍ଷ୍ଟ ଟାଇମ୍ ଆସିଲି ଆସିଲାନି।
କଣ ଦେବି?
କେତେଟା ହେଲାଣି?
ଭୋକ ଲାଗିଲାଣି।
3ଟା କେତେ ବାଜିଲାଣି ଆଉ
ଏମାନେ ଭଲ ହଜମ ହେଇଯିବ ପିଲା ଯାକର ନାଇଁ, ଆମର ହଜମ ହବନି।
ନେଉଛନ୍ତି ବା।
ଆମେ ସେଠି ହଜମ ହେଲାଣି, ହେଲା ହଜମ ହେଇଗଲାଣି ନା ଚିକେନ ପକୋଡା ଗୁଡାକ।
ଶିବ ମୂର୍ତ୍ତି ରଖିଛନ୍ତି ଶିବ ଝିଅ। ନାଇଁ ନାଇଁ, ରାମ୍ପୁନି, ସେ ରାମ୍ପୁନି, ଭୋଗ ଦେଲେ ଖାଇକି ପଳଉଛି।
ଦେଖେ ଏପଟେ ଦେଖେ ଆଇ ସହିତ।
ଆକୁ ପଠାଅ ଝିଅକୁ, ଝିଅ ମତେ ପଠେଇବ, ବୁଝିଲ?
କାନା କାନା, ଏ ପିଲା ଯାକ ବଇଥାଉଛନ୍ତି, ଆମେ ଉଠିଲେ କାଇଁ ଉଠି ପଡୁଛନ୍ତି?
ହଁ ପରା।
ବୋଉନାହାନ୍ତି ଉଠି, ଆମେ ଯିବୁ ଟିକେ ଯାଇକି ଆଇବୁ।
ଆମ ଭାଉଜ ବସି ବସି ବୋର ହେଇଗଲେଣି ଆଉ ଭାଇମାନେ ସବୁ ଛାଡିକି ପଳେଇଛନ୍ତି ନା।
ହେଇଗଲୁ ବୋର।
ସେମାନଙ୍କର ମଜା, ଆମର ଏଇଠି ବସି ବସି ସଜା।
କ୍ଲାଇମେଟଟା ଭଲ ଲାଗୁଛି ନାଇଁ?
ବଢିଆ ଅଛି ଏବେ ନା, ଫଟୋ ଫଟୋ ନେଲେ ବହୁତ ଭଲ ଆସିବ।
ମତେ ଲାଗୁଛି ମାନେ ଇଞ୍ଜିନ ଲାଗିଲାଣି, ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଗଲେ ଅନ୍ଧାର ହେଇଯିବ।
ହଁ।
ହେଁ।
ଆଜି ପାଗ ଅଛି। ଦେଖ, ଗୋଟେ ଫଟୋ ନେବା।